Please subscribe our channel The Kalinga Samachar. ଗୋଲାପ ଫୁଲ ଚାଷ ପେସା ଓ ନିଶା। ବିଭିନ୍ନ ପ୍ରକାରର ବିଭିନ୍ନ ରଙ୍ଗର ଫୁଲ ଚାଷ କରି ରାଜ୍ୟ ତଥା ରାଜ୍ୟ ବାହାରକୁ ବିଭିନ୍ନ ସହରକୁ ପଠାଉଥିବା ଚାଷୀ ସାରା ରାଜ୍ୟ ତଥା ସାରା ଦେଶ ଲକଡାଉନ ହେବା ଫଳରେ ଫୁଲ ରପ୍ତାନୀରେ ବାଧାପ୍ରାପ୍ତ ହୋଇ ମୁଣ୍ଡରେ ହାତ ଦେଇ ଚିନ୍ତାରେ ଚାଷୀ ପରିବାର। କାହିଁକିନା ସେମାନେ କରିଥିବା 2 ଏକରରେ ଗୋଲାପ ଚାଷ ପାଇଁ 80 ଲକ୍ଷ ଟଙ୍କା ଋଣ ଆଣିଥିବା ଏହି ଚାଷୀ ପରିବାର ଋଣ ପରିଶୋଧ କିପରି କରିବେ, ଏବେ ସେମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ତାଙ୍କର ପ୍ରାୟ 4,50,000 ଗୋଲାପ ଫୁଲ ପୁରା ନଷ୍ଟ ହୋଇଯାଇଛି। ଯେଉଁ ଫୁଲକୁ ସେମାନେ ଗୋଟାକୁ 3 ଟଙ୍କାରୁ 8 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିଥାନ୍ତେ, ବାଧ୍ୟ ହୋଇ ସେମାନେ ଏହି ଗୋଲାପ ଫୁଲଗୁଡ଼ିକୁ ଖତ ଗଦାରେ ଫୋପାଡ଼ି ଦେଉଛନ୍ତି। ତାଙ୍କ ପରିବାର ସହିତ ଆମ କଳିଙ୍ଗ ସମାଚାର ପ୍ରତିନିଧି ଅଦିତ କୁମାର ପଣ୍ଡା ସାକ୍ଷାତ କରିଛନ୍ତି। ଆସନ୍ତୁ ନଜର ପକାଇବା।
ସଫଳ ଗୋଲାପ ଫୁଲ ଚାଷୀ ସମ୍ବଲପୁର ଜିଲ୍ଲାର ବାମରା ବ୍ଲକ ପାରିମୁଣ୍ଡା ନିକ୍ତିମାଲର ସୌଭାଗ୍ୟ ନାୟକ। କିନ୍ତୁ ଆଜି ଯେଉଁ ସାରା ଦେଶରେ ଲକଡାଉନ୍ ହେଇଛି, ସେଥିପାଇଁ ସେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, କଳିଙ୍ଗ ସମାଚାର ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ଆପଣ ଯେଉଁ ଏ ଗୋଲାପ ଫୁଲ ଚାଷ କରିଛନ୍ତି, କେତେ ଚାଷ କରିଛନ୍ତି ଓ ଲକଡାଉନ୍ ଦ୍ୱାରା ଆପଣ କ'ଣ କ୍ଷତିର ସମ୍ମୁଖୀନ ହୋଇଛନ୍ତି?
ଭାଇ, ମୁଁ ଗୋଲାପ ଫୁଲ 2 ଏକର ଚାଷ କରିଛି। 2 ଏକର ଚାଷ କରିଛି ଆଉ ଲକଡାଉନ୍ ଦ୍ୱାରା ବହୁତ କ୍ଷତି ସହିବାକୁ ପଡ଼ୁଛି। କିନ୍ତୁ କ'ଣ କରିବା, ଯେହେତୁ ଗୋଟିଏ ଜିନିଷ ନ ହେବା ଜିନିଷ ଆମ ଇଏରେ ବ୍ୟାପିଥିବାରୁ ଆମର ସରକାର ସମସ୍ତଙ୍କଠୁ ପ୍ରଥମେ ପଦକ୍ଷେପ ନେଲେ ଓଡ଼ିଶାବାସୀ। ଆମର ଯେମିତି ଅନ୍ୟ ଗୁଡ଼ାକ 22 23 ତାରିଖରେ ହେବାର ଥିଲା, କିନ୍ତୁ 22 ତାରିଖ ପରେ ସବୁ ଜାଗାରେ ଲକଡାଉନ୍ ହେଇଛି। କିନ୍ତୁ ଓଡ଼ିଶା ସରକାର 15ରୁ ସ୍କୁଲ ବନ୍ଦ କରି ତାପରେ ଆମର ବସ୍ ମଟର ଯେଉଁ ବନ୍ଦ ହେଇଗଲା, ସେଥିରେ ଆମକୁ ଆଉ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛୁ। ଆଉ ତାକୁ ତ ଯେହେତୁ ବିଧିର ବିଧାନ ଭଳିଆ ଚାଲିଛି, ତାକୁ ଆମକୁ ସମ୍ମୁଖୀନ କରିବାକୁ ପଡ଼ିବ। କିନ୍ତୁ ଏହାଦ୍ୱାରା ଆମେ ବହୁତ କ୍ଷତିଗ୍ରସ୍ତ ହେଇଛୁ। ଯେଉଁ କ୍ଷତିଗ୍ରସ୍ତ ହେଇଛୁ ତା କହିବା ଅସମ୍ଭବ। କାହିଁକି ଏଇଟା ଆମର ଫୁଲର ମୁଖ୍ୟ ସିଜନ୍ ଥିଲା। ଏଥିରେ ବାହାଘର, ସୋସିଆଲ ଫଙ୍କସନ୍ ସବୁ ଥିଲା। ଆଉ ଫୁଲଟା ମୁଖ୍ୟତଃ ବାହାଘର, ସୋସିଆଲ ଫଙ୍କସନ୍ ଏଥିରେ ମୁଖ୍ୟ ଚାଲେ। ସେଥିପାଇଁ ଆମେ ପ୍ରାୟ ତିଆରି କରିଥିଲୁ 4.5 ଲକ୍ଷରୁ 5 ଲକ୍ଷ ଫୁଲ ବିକ୍ରି କରିବୁ କହି। ଆଉ ଏଇ ଫୁଲରୁ ଆମେ ଗୋଟିଏ ବି ଫୁଲ ବିକ୍ରି କରିପାରିନୁ। ସବୁତକ ଅବଜା ଜାବୁଡ଼ା କରି ଆମେ ଫିକିଛୁ ଆଉ ପୁରା ଗଛକୁ କାଟୁଛୁ।
ନିଶ୍ଚିତ ଭାବରେ ସାର୍ଙ୍କ କହିବା ହିସାବରେ ଏଇ ଯେଉଁ ଲକଡାଉନ୍ ହେଲା, ସେମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି ଆଉ ତାଙ୍କର ଅନେକ କ୍ଷତି ହେଉଛି। ଆସନ୍ତୁ ସିଧାସଳଖ ଏବେ ଆମର ତାଙ୍କର ସାର୍ଙ୍କ ସହଧର୍ମିଣୀ ଅଛନ୍ତି, କଥା ଲାଗିବା।
ମୋ ନାଁ କୃଷ୍ଣା ନାୟକ। ଆଉ ଆମେ 2 ଏକରରେ ଫୁଲ ଚାଷ କରିଛୁ। ଆଉ ଏ ଲକଡାଉନ୍ ଯୋଗୁଁ ଆମର ବହୁତ ଅସୁବିଧା ହେଉଛି। ଆଉ ଆମର ବହୁତ ଫୁଲ ସବୁ ନଷ୍ଟ ହେଇଗଲାଣି, ସବୁ ତାକୁ ଆମେ ଫୋପାଡ଼ି ଦେଲୁଣି। ଆଉ ବସ୍ ମଟର ତ କିଛି ଚାଲୁନି, ଆଉ ଲେବର ବି କାମ କରିବାକୁ ବାହାରୁ ନାହାନ୍ତି। ସେଥିପାଇଁ ଆମେ ଘର ପରିବାର ମିଶି ତାକୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ସେଗୁଡ଼ାକ ସବୁ କାଟୁଛୁ।
ଠିକ୍ ଅଛି, ଏବେ ଆମ ସାଙ୍ଗରେ ତାଙ୍କର ପୁଅ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି।
ମୋ ନାଁ ସୌମ୍ୟରଞ୍ଜନ ନାୟକ। ମୋର ଯେଉଁ ଛୁଟି ହେଇଯାଇଛି, ମୁଁ ଘରକୁ ଆସିଥିଲି ଏ ଲକଡାଉନ୍ ପାଇଁ। ମୁଁ ଦେଖିଲି ଆମ ଘରର କଣ୍ଡିସନ୍ ବହୁତ ଖରାପ ହେଇଯାଇଛି, କାହିଁକି ଏ ଲକଡାଉନ୍ ଯୋଗୁଁ ଆମ କିଛି ଫୁଲ ବିକି ପାରୁନି ଆଉ ଆମେ ସେଇଟାକୁ ଫୋପାଡ଼ୁଛୁ। ଏତିକି ଦୁଃଖ ଲାଗୁଛି, କହିବାକୁ ମନ ଲାଗୁନି, ବହୁତ ଦୁଃଖରେ ଅଛୁ। ଏ ଲକଡାଉନ୍ ପାଇଁ ବହୁତ ବାପାଙ୍କ ଟେନସନ୍, ମମିଙ୍କ ଟେନସନ୍ ସବୁ ଦେଖିକିରି ପୁରା ମୁଣ୍ଡ ବାୟା ହେଇଯାଉଛି। ଏତିକି କହିବାକୁ ଚାହୁଁଛି, ବହୁତ ଲସ୍ ହେଉଛି, କ'ଣ କରିବା, ଯେଉଁଟା ଭଗବାନଙ୍କ ଦାୟୀ, ଯେଉଁଟା ହେବା କଥା ହେବ। ଆଉ
ନିଶ୍ଚିତ ଭାବରେ ସେମାନେ 2 ଏକର ଜାଗାରେ ଗୋଲାପ ଫୁଲ ଚାଷ କରି ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ତାଙ୍କ କହିବା ହିସାବରେ 4.5 ଲକ୍ଷ 5 ଲକ୍ଷ ଫୁଲ ସେମାନେ ଫୋପାଡ଼ି ଦେଇଛନ୍ତି। ତାଙ୍କର ଲକଡାଉନ୍ ଯୋଗୁଁ ରାଜ୍ୟର ସବୁ ଜିଲ୍ଲାକୁ ଫୁଲ ଯାଉଥିଲା, କିନ୍ତୁ ଏବେ ଯାଇପାରୁନାହିଁ। ତାଙ୍କର ଆର୍ଥିକ ସ୍ଥିତି ଏବେ ଦୁର୍ବଳ ହୋଇଯାଇଛି, କାହିଁକିନା ସେ ଲୋନ୍ ଆଣି ଏଇ ଚାଷ କରିଛନ୍ତି। ଏବେ ସେଇ ପରିବାର ଚିନ୍ତାରେ ଅଛନ୍ତି, ଯେଉଁ ଆଣିଥିବା ଋଣ କିପରି ପରିଶୋଧ କରିବେ। ତେଣୁ ସରକାର ଏ ଦିଗରେ ଦୃଷ୍ଟି ଦେବାକୁ ଅନୁରୋଧ କରାଯାଉଛି। ପାରିମୁଣ୍ଡା ନିକ୍ତିମାରରୁ ଅଦିତ କୁମାର ପଣ୍ଡା, କଳିଙ୍ଗ ସମାଚାର।